ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ, ମୋର ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ର ସମସ୍ତ ଫ୍ରେଣ୍ଡମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଆରମ୍ଭ କରୁଅଛୁ ଗୋଟେ ସୁନ୍ଦର ପ୍ରଶ୍ନ, ଯେ କି ମ୍ୟାଡ଼ାମଙ୍କ ପାଇଁ ଆଣିଅଛି, ଯାହାକି ଘରୋଇ ବିଷୟରେ ମୁଁ ପଚାରିବି। ଦେଖିବା, ମ୍ୟାଡ଼ାମ ତ ବାହାରେ ରହୁଛନ୍ତି, ସେଥିପାଇଁ ଆଜି ସେ ଉତ୍ତର ଦେଇପାରୁଛନ୍ତି କି ନାହିଁ, କିନ୍ତୁ ଆମେ ଦେଖିବା। ଫ୍ରେଣ୍ଡସ୍, ବହୁତ ମଜାଦାର ଭିଡ଼ିଓ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ମଜା ଆପଣମାନେ ନିଶ୍ଚିନ୍ତ ପାଇପାରିବେ। ଆଜି ମୁଁ କ'ଣ ପଚାରିବି, ଆପଣମାନେ ତ ନିଶ୍ଚିନ୍ତ ଡାଉଟ୍ ରହିବେନି, କ'ଣ ଆଜି ଭାଇ ପଚାରିବେ। ଭାଉଜ ଅପେକ୍ଷାରେ ଅଛନ୍ତି ଘରୋଇ ବିଷୟରେ। ଦେଖାଯାଉ, ମ୍ୟାଡ଼ାମ ବାହାରେ ଅଛନ୍ତି, କିନ୍ତୁ କହିପାରିବେ କି ନାହିଁ, ଉତ୍ତର ଦେଇପାରିବେ କି ନାହିଁ ନା କ'ଣ। କ'ଣ କରୁଛ?
ଏଇ ଠିଆ ହେଇଛି ଆଉ।
ପାର୍କ ଠିଆ ହେଇଛ, ମନେ ମନେ ଚିନ୍ତା କରୁଛ ଆଜି ମୋ ପାଇଁ କିଭଳି ପ୍ରଶ୍ନ ଅଛି ଆଉ ମୁଁ କିଭଳି ଉତ୍ତର ଦେଇପାରିବି କି ନାହିଁ। ହାରିବାକୁ ଜମା ଚେଷ୍ଟା କରନ୍ତିନି ମ୍ୟାଡ଼ାମ, ସବୁବେଳେ କୁହନ୍ତି ମୁଁ ଜିତିବି। ଯେଉଁଦିନ ହାରିଯିବେ ସେଦିନ ଯାଇ ଘରେ ପାଲା, ମୋତେ ଆଜି ହରେଇଦେଲ କାହିଁକି, ମୋତେ ଏମିତି କଲ, ମୋତେ ଭଲ ପ୍ରଶ୍ନ ପଚାରିଲନି, ସାଧା ପ୍ରଶ୍ନ ପଚାରିଲନି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ ପାଇଁ ଆଜି ସୁନ୍ଦର ପ୍ରଶ୍ନ, ମଜାଦାର ଭିଡ଼ିଓ, ଯିଏକି ଘରୋଇ ବିଷୟରେ ମୁଁ ପଚାରିବି। ଦେଖନ୍ତୁ, ଆଜି ଦୁଇଟି ପ୍ରଶ୍ନ ଆଣିଛି। ଆଜି ପ୍ରଥମ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି ନାହିଁ ଦେଖିବା। ତାହେଲେ ମୁଁ ପଚାରିବି।
ହଁ।
ଆଉ ଫ୍ରେଣ୍ଡମାନଙ୍କୁ କିଛି କୁହ ତାହେଲେ ତ ପଚାରିବା ପୂର୍ବରୁ।
ତମେ ପଚାରିବ, ମୁଁ ଉତ୍ତର ଦେମି। ମୁଁ ଯଦି ଉତ୍ତର ନ ଦେଇପାରିଲି, ମୋ ଫ୍ରେଣ୍ଡ ମାନେ ସବୁ ଜଣେଇବେ।
ଯାହା ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଡ଼ାମ ନ କହିପାରିଲେ ଫ୍ରେଣ୍ଡ ମାନେ ନିଶ୍ଚିନ୍ତ ଜଣାଇବେ। ତାହେଲେ ମୁଁ ଷ୍ଟାର୍ଟ କରୁଛି, ଦେଖାଯାଉ। ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଡ଼ାମ ଆମର କ'ଣ ଉତ୍ତର ଦେଉଛନ୍ତି ଶୁଣିବା, କହିପାରୁଛନ୍ତି କି ନାହିଁ। ପ୍ରଥମ କୋଶ୍ଚିନ୍ ସାଦା ଅଛି, ଯିଏକି ଘରୋଇ ବିଷୟରେ, କିନ୍ତୁ ମ୍ୟାଡ଼ାମ ବାହାରେ ରହୁଛନ୍ତି, କହିପାରିବେ କି ନାହିଁ ଦେଖିବା। କହିଲ ଦେଖି, ଚୁଲିର ତିନି ମୁଣ୍ଡକୁ କ'ଣ କୁହାଯାଏ? ଯେଉଁ ଚୁଲି ହୁଏ ନା ଗାଁରେ, ଯେଉଁ ଚୁଲି ଜାଣିଥିବ ଜଳା ହୁଏ, ତାର ତିନି ମୁଣ୍ଡକୁ କ'ଣ କୁହାଯାଏ? ଦେଖାଯାଉ, ମ୍ୟାଡ଼ାମ ଚିନ୍ତାରେ ପଡ଼ିଗଲେ କି କହିଦେବେ ଦେଖିବା।
ଚିନ୍ତାରେ ମୁଁ ପଡ଼ିନାହିଁ।
ଆଁ?
ମୁଁ ଚିନ୍ତାରେ ପଡ଼ିନାହିଁ।
ଏ ମ୍ୟାଡ଼ାମ କ'ଣ କହିଲେନି, ଚିନ୍ତାରେ ପଡ଼ିନାହାନ୍ତି, ତାହେଲେ କହିଦେବ ନା କ'ଣ? ହଁ, ତାହେଲେ ଯଦି ଶୀଘ୍ର କହିଦେବ ତୁମକୁ 100%ରୁ 80% ମିଳିଯିବ, ଯଦି ଲେଟ୍ କରିବ ତାହେଲେ 50% ମିଳିବ, ଯଦି ଜଲ୍ଦି କହିଦେବ ତାହେଲେ ମିଳିଯିବ 100%। ଦେଖାଯାଉ।
ଝିଙ୍କା।
ଆଁ?
ଝିଙ୍କା।
ଝିଙ୍କା, ଏଇଟା କ'ଣ ରାଇଟ୍ ଆନ୍ସର୍?
ରାଇଟ୍।
ଫାଇନାଲ୍, ଆଉ କିଛି ନାହିଁ?
ନା।
ଆଁ?
ନା।
ଯଦି ଆଉ କିଛି ଥାଏ ତାହେଲେ ଫ୍ରେଣ୍ଡ ମାନେ ଜଣାଇବେ।
ହଁ।
ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ ଏତେ ଶୀଘ୍ର କହିଦେଲେ ଝିଙ୍କା ବୋଲି। ଦେଖିବା ମ୍ୟାଡ଼ାମ କ'ଣ କହୁଛନ୍ତି, ବୁଝେଇ ଆମେ ଶୁଣିବା।
ଚୁଲି ପଳା ହେଲେ ଆମ ଭାଙ୍ଗିଗଲେ, ଯେ ଝିଙ୍କାଟା ଭାଙ୍ଗିଗଲା, ଇଏ ସେ ତିନି ମୁଣ୍ଡକୁ ତାକୁ ଝିଙ୍କା କୁହାଯାଏ।
ହଁ, ଆଉ କ'ଣ କୁହ, ଫ୍ରେଣ୍ଡ ମାନଙ୍କୁ ବୁଝେଇଦେଲ, ଆଉ କ'ଣ?
ଆଉ ତମେ ମୁଁ ବାହାରେ ରହିନି ପାଇଁ ମୁଁ ଆଉ ଜାଣିନାହିଁ।
ହଁ?
ଏଇ ଗୋଟା କଥା, ତମେ ପ୍ରଶ୍ନ ପଚାରିଲେ ଗୋଟା।
ଯାହା ହଉ, ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ମ୍ୟାଡ଼ାମ ଦେଇ ଦେଇଛନ୍ତି।
ତମେ ଆଉ ଭାବୁଛ ନା?
ହଁ, ଆଉ ମୁଁ କିଛି ଭାବି ପଚାରିବି। ସେକେଣ୍ଡ କ୍ୱେଶ୍ଚିନ୍ ପାଇଁ ତୟାର ହୁଅନ୍ତୁ, ଦେଖନ୍ତୁ।
ତମେ
ତାହେଲେ ମୁଁ ସେକେଣ୍ଡ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବି। ପ୍ରଥମ କ୍ୱେଶ୍ଚିନ୍ ମ୍ୟାଡ଼ାମ କହିଦେଇଛନ୍ତି, ସେଇଟା ହେଉଛି ଝିଙ୍କା। ଦେଖାଯାଉ ସେକେଣ୍ଡ କ୍ୱେଶ୍ଚିନ୍ ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି। ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ନା କ'ଣ କହୁଛ? ଦେଖାଯାଉ, ଏମିତି କେଉଁ ଜିନିଷ ଅଛି ନିଜର ଗରାଖକୁ ନିଜେ ମାରୁଛି, ସେ କିଏ? ତାର ସେକେଣ୍ଡ କ୍ୱେଶ୍ଚିନ୍ଟି ମ୍ୟାଡ଼ାମ ପାଇଁ ବହୁତ କଷ୍ଟ ଅଛି। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି, ଶୁଣିବା। ସେକେଣ୍ଡ କ୍ୱେଶ୍ଚିନ୍ ମ୍ୟାଡ଼ାମ ବହୁତ କଷ୍ଟ ଅଛି।
ଏମିତି କେଉଁ
ଏମିତି କେଉଁ ଦୋକାନୀ ଅଛି ନିଜ ଗରାଖକୁ ସେ ନିଜେ ମାରୁଛି? ଏମିତି କେଉଁ ଦୋକାନୀ ଅଛି ନିଜ ଗରାଖକୁ ନିଜେ ମାନେ ମାରୁଛି, ତା ନିଜ ଗରାଖକୁ ସେ ନିଜେ ମାରୁଛି, ଏମିତି କେଉଁ ଦୋକାନୀ? ଦେଖାଯାଉ, ମ୍ୟାଡ଼ାମଙ୍କ ମୁଣ୍ଡରେ ପଶୁନାହିଁ। ଏଇଟା କିନ୍ତୁ ସାଦା କ୍ୱେଶ୍ଚିନ୍, ମ୍ୟାଡ଼ାମ କହିପାରିବେ କି ନାହିଁ ଦେଖିବା। କିନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ ବହୁତ ବି ସାଦା ଅଛି ପ୍ରଥମ ଠାରୁ, କିନ୍ତୁ ମ୍ୟାଡ଼ାମ କହିପାରୁନାହାନ୍ତି। ଦେଖାଯାଉ କ'ଣ କହୁଛନ୍ତି। କୁହ, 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 କୁହ। ଆଁ, କହିଦିଅ, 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 କହିଦିଅ। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ସେପଟକୁ ଟିକେ ବୁଲେଇଦେବା, ମ୍ୟାଡ଼ାମ ଚିନ୍ତା ରହିଲେନି।
ତମେ ଏମିତି ପ୍ରଶ୍ନଟା ଆଣିଲ।
ଆଁ? ଦେଖନ୍ତୁ।
ଦୋକାନୀ ଏମିତି କୋଉ ଦୋକାନୀ ଅଛି ଯେ ନିଜ ଗରାଖି ମାରିବ?
ହଁ। ନିଜ ଗରାଖକୁ ନିଜେ ମାରୁଛି। କୁହ, କୁହ, ଏମିତି କେଉଁ ଦୋକାନୀ ଅଛି ସେ ନିଜ ଗରାଖକୁ ନିଜେ ମାରୁଛି? ଦେଖାଯାଉ, ମ୍ୟାଡ଼ାମ ଚିନ୍ତାରେ ପଡ଼ିଯାଇଛନ୍ତି।
ଦୋକାନୀ ଯୋଉ ଗରାଖ କହିଲ, ଇଏ କି?
କେଉଁ ଦୋକାନ, ଏମିତି କେଉଁ ଦୋକାନୀ ଅଛି ନିଜ ଗରାଖକୁ ନିଜେ ମାରୁଛି? ଦେଖାଯାଉ ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି।
ମାନେ ମଦ ଦୋକାନୀ।
ଆଁ?
ମଦ ଯୋଉ ହଁ।
ଗୁଟକା, ତମାଖୁ। ଦେଖନ୍ତୁ, ମ୍ୟାଡ଼ାମ କହୁଛନ୍ତି ମଦ, ଗୁଟକା, ତମାଖୁ ମୁଣ୍ଡରେ ପଶି ଯାଇଛି ମ୍ୟାଡ଼ାମଙ୍କର।
ଏଇଆ ସବୁ।
ମ୍ୟାଡ଼ାମ କ'ଣ ଜିତିଗଲେ ନା କ'ଣ? ସେକେଣ୍ଡ କ୍ୱେଶ୍ଚିନ୍ ମ୍ୟାଡ଼ାମ କହିଦେଇଛନ୍ତି ନା କ'ଣ, ଦେଖାଯାଉ। ଫ୍ରେଣ୍ଡ ମାନେ କମେଣ୍ଟ ଦେଲା ପରେ ଜଣାପଡ଼ିଯିବ।
ଦୋକାନ ଦୋକାନ କହିଲ।
ହଁ, ଦେଖନ୍ତୁ, ମ୍ୟାଡ଼ାମ ମୋ କଥା ଶୁଣିକି ଅବଜର୍ଭ କରିକି ସେ କିନ୍ତୁ ଏଇଭଳି ଭାବେ ଜିତି ଯାଉଛନ୍ତି। ମୋ କଥାରୁ କଥା ନେଇଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ କହିଲେ ସେଇଟା ହେଉଛି ମଦ ଆଉ ତମାଖୁ ଦୋକାନ କିମ୍ବା ତମାଖୁ ଗୁଟକା ଯେଉଁ ବିକ୍ରି ହୁଏ, ସେଇଟା ହେଉଛି ନା କ'ଣ?
ହଁ।
ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ମ୍ୟାଡ଼ାମ କହିଛନ୍ତି। ଯଦି ଆପଣମାନେ ନିଶ୍ଚିନ୍ତ ଦେଖୁଛନ୍ତି, ଯଦି କିଛି ତ୍ରୁଟି ରହିଥାଏ ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ, ଆମେ ସମସ୍ତେ ଜାଣିପାରିବୁ। ନା କ'ଣ କହୁଛ? ତାହେଲେ ରହିବା, ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ। ଆଉ ନିଶ୍ଚିନ୍ତ ଆମର ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଡେଲି କରୁଛୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ବି କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିନେଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ଆମର ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ପହଞ୍ଚିଯିବ।
ଭିଡ଼ିଓ
ସେଥିପାଇଁ କେବେ ହେଲେ ମଝିରୁ କାଟି ଦିଅନ୍ତୁ ନାହିଁ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ଡେଲି ଦେଖିବାର ସୁଯୋଗ ନିଅନ୍ତୁ ନା କ'ଣ? ତାହେଲେ ରହିବା, ତାହେଲେ ରହିଲୁ। ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।